ବଞ୍ଚିବାକୁ ହେଲେ ସାଧାରଣତଃ ଖାଦ୍ୟ, ବସ୍ତ୍ର, ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ଏଥିରୁ ଗୋଟିଏ ବି ଊଣା ହେଲେ ସଂସାରରେ ଚଳିବା କଷ୍ଟସାଧ୍ୟ। ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ସରକାରୀ ସୁଯୋଜନାମାନ ରହିଥିଲେ ମଧ୍ୟ କିଛି ଜାଗାରେ ସଠିକ୍ ଲୋକଙ୍କୁ ଏହାର ସୁବିଧା ମିଳିପାରୁନାହିଁ। ଏହା କହିବାର କାରଣ, ବିଗତ 6 ବର୍ଷ ପୂର୍ବରୁ ଠାକୁରମୁଣ୍ଡା ପଞ୍ଚାୟତର 17 ନମ୍ବର ୱାର୍ଡରେ ରହୁଥିବା ସୁଶାନ୍ତ ଦେହୁରୀଙ୍କ ଘର ପୋଡ଼ିଯାଇଥିଲା। ତାହାର ସରକାରୀ ଅଫିସରମାନେ ତଦନ୍ତ କରି ଏକ ପଲିଥିନ୍ ଦେବା ସହିତ ଏକ ପକ୍କା ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପକ୍କା ଘରର ଦେଖା ନାହିଁ।
ମତି ଦେହୁରୀ।
ଘର?
ଘର ଠାକୁରମୁଣ୍ଡା।
କ'ଣ କହିବେ, ଯେଉଁ ପଲିଥିନ୍ ଟାଣିକି ରହୁଛନ୍ତି ସେ ବାବଦରେ କ'ଣ କହିବେ?
ଛୁଆ ବଡ଼ ହଇରାଣ ହେଉଛନ୍ତି ଖରା ବର୍ଷାରେ ଆଉ ଗରମରେ ସିଝି ଯାଉଛନ୍ତି। ଆଉ ସେମାନଙ୍କୁ ଟିକେ ଘର ମିଳିଲେ ଭଲ ହୁଅନ୍ତା। ଆଉ ସରକାରରୁ ବଡ଼ ହଇରାଣ ହେଉଛନ୍ତି। 5-6 ବର୍ଷ ହେଲାଣି ଛୁଆଗା ଖରା ବର୍ଷାରେ ସିଝି ଯାଉଛନ୍ତି, ଗରମରେ କାନ୍ଦୁଛନ୍ତି ଛୁଆଗା। ଆଉ
କ'ଣ କହିବେ ଆପଣ, ସରକାରଙ୍କୁ କ'ଣ କହିବେ?
ସରକାର ଖଣ୍ଡେ ଘର ମିଳନ୍ତା ହେଲେ ଭଲ ହୁଅନ୍ତା। ଆଉ
ମୋର ନାମ ବିଷ୍ଣୁଚରଣ ଦେହୁରୀ, ଘର ଠାକୁରମୁଣ୍ଡା।
କ'ଣ କହିବେ ତାଙ୍କ ଯେଉଁ ପଲିଥିନ୍ ଘର ବିଷୟରେ କ'ଣ କହିବେ?
ସେମାନେ 6-7 ବର୍ଷ ହେଲାଣି ପଲିଥିନ୍ ତଳେ ରହୁଛନ୍ତି। ଛୁଆ ପିଲା ତିନିଟା ବି ରହୁଛନ୍ତି। ଏଇ ଯେଉଁ ଗରମ, ଇଆଡ଼େ ବର୍ଷା ଦିନ, ତାଙ୍କ ଘରେ ଯେଉଁ ପଲିଥିନ୍ ଘରେ ସାପ ବେଙ୍ଗ ଢୁକି ଯାଇପାରିବେ। ତେଣୁକରି ତାଙ୍କୁ ଯଦି କୌଣସି ମତେ ସରକାର ତରଫରୁ ଗୋଟିଏ ଘର କିମ୍ବା ବିଜୁ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଯୋଜନାରୁ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଏଣୁ ଆମକୁ ଏତିକି ନିବେଦନ କରୁଛୁ କି ଯେ ୟାଙ୍କୁ ଖଣ୍ଡେ ଘର ଦିଆଯାଉ।
ସେ ନିଜର ତିନୋଟି ଛୋଟ ଛୁଆଙ୍କୁ ନେଇ ଏବେ ବି ଜରି ପଲିଥିନ୍ ତଳେ ନିଜର ଜୀବନଯାପନ କରୁଛନ୍ତି। ତାଙ୍କର ଘର ପାଖ ଦେଇ ସମସ୍ତ ଅଫିସରମାନେ ବ୍ଲକକୁ ଯିବା ଆସିବା କରୁଛନ୍ତି, ହେଲେ ତାଙ୍କ ପ୍ରତି କାହାର ଦୃଷ୍ଟି ନାହିଁ। ଖାଲି ତାଙ୍କର ନୁହେଁ, ଏ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଧିକାଂଶ ଲୋକଙ୍କ ଘର ପୋଡ଼ିଯାଇଥିଲେ ମଧ୍ୟ ସେମାନଙ୍କୁ ଘର ଗୋଟେ ସରକାରଙ୍କ ପକ୍ଷରୁ ସହାୟତା କରାଯାଉନାହିଁ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପଦ୍ମାବତୀ ସିହ୍ନା, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର 17 ନମ୍ବର ୱାର୍ଡ଼ ମେମ୍ବର।
ମ୍ୟାଡ଼ାମ୍, ଏ ଯେଉଁ ପଲିଥିନ୍ ଟାଙ୍ଗିକି ରହୁଛନ୍ତି, ତାଙ୍କ ବାବଦରେ କିଛି କହିବେ?
ମୁଁ ଦେଖୁଛି, ମୋର ଇଲେକ୍ସନ୍ 2022 ପୂର୍ବରୁ ସେମାନେ ଏମିତି ପଲିଥିନ୍ରେ ରହୁଛନ୍ତି। ସରକାରଙ୍କର ମାଳ ମାଳ ଯୋଜନା, ଏତେ ଯୋଜନା ଥାଇ ମଧ୍ୟ ସେମାନଙ୍କ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ଯାହା ହେଲେ ବି ମୁଁ ଆଗେ ତାଙ୍କୁ ବୋଧେ କେହି ଜାଣିପାରୁନାହାନ୍ତି। ତେଣୁ ମୁଁ ଏମାନଙ୍କୁ ନେଇ ପଞ୍ଚାୟତ ସରପଞ୍ଚକୁ ଜଣେଇଲି ଏବଂ ଆମର ପିଓଙ୍କୁ ଜଣେଇଲି। ତାପରେ ବ୍ଲକ ଯାଇ ବିଡ଼ିଓଙ୍କୁ ମଧ୍ୟ ଜଣେଇଲି ଯେ ତାଙ୍କୁ ଘର ଖଣ୍ଡେ ଦିଆଯାଉ। ସେ ଗରମରେ ଆମେ କରେଣ୍ଟ ଟିକେ ନଥିଲେ ଆମେ କେତେ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ସେମାନେ ବର୍ଷ ବର୍ଷ ଧରି ଯେଉଁ ଛୋଟ ଛୁଆଙ୍କୁ ନେଇ ଯେଉଁ ଡହଳ ବିକଳରେ ଖରା, ବର୍ଷା, ଶୀତ ସବୁ ପ୍ରକାର ଏଇ ପଲିଥିନ୍ ତଳେ ହିଁ ସେମାନେ ଜୀବନଯାପନ କରୁଛନ୍ତି, ଅତି ଦୁଃଖରେ, ଅତି କଷ୍ଟରେ। ତେଣୁ ଏସବୁ ଦୁଃଖକୁ ଭଗବାନ ଆମେ ନେଇକି ଯେତେବେଳେ ପ୍ରଶାସନ ପାଖରେ ପହଞ୍ଚୁଛୁ, ପ୍ରଶାସନ ସେଥିପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏଇଟା ବହୁତ ଦୁଃଖର ଏବଂ ପରିତାପର ବିଷୟ। କେତେ ସେମାନଙ୍କୁ ଜଣେଇଲେ ମଧ୍ୟ ସେମାନେ ତ ଜାଣିପାରୁନାହାନ୍ତି, କିନ୍ତୁ ଆମେ ଜଣେଇଲେ ମଧ୍ୟ ଆମ କଥା ଯଦି ସେମାନେ ଶୁଣିବେନି, ଥରେ ବି ଆସିକି ଦେଖିବେନି, ତାହେଲେ ଏଠି କ'ଣ ମାନେ ସରକାର କି ଯୋଜନା ଏସବୁ, କ'ଣ କାହା ପାଇଁ ଏସବୁ ଯୋଜନା? ତେଣୁ ତାଙ୍କୁ ଯଦି ସରକାର ଖଣ୍ଡେ ଘର ଦିଅନ୍ତା, ତାହେଲେ ସେମାନେ ବହୁତ ବିଜୁ ପକ୍କା ଘର ହେଉ କିମ୍ବା ଇନ୍ଦିରା ଆବାସ ଯୋଜନା ହେଉ, ଯେକୌଣସି ଯୋଜନାରୁ ତାଙ୍କୁ ଘର ଖଣ୍ଡେ ଯଦି ଦିଅନ୍ତେ, ତାହେଲେ ସେମାନେ ବହୁତ ଖୁସିରେ ରୁହନ୍ତେ। ଛୋଟ ଛୋଟ ଛୁଆ ଯେଉଁ କାନ୍ଦୁଛନ୍ତି ଗରମରେ ଆଉ ବିକଳରେ ସହିପାରୁନାହାନ୍ତି, କାନ୍ଦୁଛନ୍ତି। ଅନେକ ସମୟରେ ସାପ ବେଙ୍ଗ ମଧ୍ୟ ପଶିଯାଉଛି ଘରେ। ଏତେ ଦୁଃଖ କଷ୍ଟରେ ଯଦି ରହିବେ, ତାହେଲେ ସରକାରଙ୍କ ଯୋଜନା ଲାଭ କ'ଣ ଅଛି? କାହା ପାଇଁ ଏ ଯୋଜନା? ଦୟାକରି ତାଙ୍କୁ ଖଣ୍ଡେ ତୁରନ୍ତ ଯଦି ଘର ଖଣ୍ଡେ ଯୋଗାଇ ଦିଆଯିବ, ତାହେଲେ ସେ ବହୁତ ଖୁସିରେ ରହିବେ ଆଉ ମାଆକୁ ସମ୍ମାନ ମିଳିବ, ଗାଁକୁ କାମ ମିଳିବ, ମାଆକୁ ସମ୍ମାନ ମିଳିବ। ଏତିକି ମୋର କହିବାର ଅଛି।
ଏଇ ଯେଉଁ କାଳବୈଶାଖୀ ହେଉଛି, ସେମାନେ କେମିତି ଗରମକୁ ସହ୍ୟ କରି ପଲିଥିନ୍ ତଳେ ରହୁଛନ୍ତି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରପଞ୍ଚ ଏ ବାବଦରେ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାର କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଜନସାଧାରଣଙ୍କ ପକ୍ଷରୁ ଅନୁରୋଧ ଯେ ସୁଶାନ୍ତ ଦେହୁରୀଙ୍କ ପ୍ରଶାସନିକ ଏକ ପକ୍କା ଘର ଦେଲେ ତାଙ୍କର ଛୋଟ ପରିବାରଟି ଖୁସିରେ ଜୀବନଯାପନ କରିପାରନ୍ତେ।
ସମସ୍ତ ପ୍ରତିନିଧିମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ ହେଲା ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ ଦଙ୍ଗ।
କ'ଣ କହିବେ ସାର୍, ଯେଉଁ ସୁଶାନ୍ତ ଦେହୁରୀଙ୍କ ଯେଉଁ ପଲିଥିନ୍ ତଳେ ସେ ବାସ କରୁଛନ୍ତି, ତ ସେ ବାବଦରେ କ'ଣ କହିବେ?
ଏ ବିଷୟରେ ଆମର ଇଲେକ୍ସନ୍ ଆଗରୁ ମୋତେ ଅବଗତ ଅଛି ଏବଂ ଏ ବିଷୟ ନେଇକରି ମୋର BDO ସାର୍ଙ୍କୁ ଏବଂ MLA ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଜଣେଇଛି ଏବଂ ଯେକୌଣସି ଯୋଜନାରେ ହେଲେ ତାଙ୍କୁ ଆମେ ଘର ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଚେଷ୍ଟା କରୁଛୁ।
ତ ଏତେ ଦିନ ଘର ନ ହେବା ପଛରେ କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି?
ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ ସେମାନେ ପାଇପାରିନାହାନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ମୁଁ ପଚାରିଲି ସେମାନେ କହିଲେ କି ନା, ମୋ ସ୍ୱାମୀ ଘରେ ନାହାନ୍ତି, ସେ ବାହାରକୁ କାମ କରିବା ପାଇଁ ଯାଇଛନ୍ତି। ଲେଡ଼ିଜ୍ ଲୋକ ଯେହେତୁ ଜାଣିପାରିନଥିବେ କେତେବେଳେ ଡକୁମେଣ୍ଟ କି କ'ଣ କେମିତି ଦିଆହେଉଥିବ, ସେମାନେ ଜାଣିପାରିନଥିବେ। କିନ୍ତୁ ତାଙ୍କଠୁ ଆମେ ଯାହା ଆବଶ୍ୟକ ଡକୁମେଣ୍ଟ ସବୁ ତାଙ୍କ ଘରୁ ଆମେ ନେଇ ଆସିଛୁ। ଯେମିତି ହେଲେ ବି ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।